ଆଜି ଓଡ଼ିଶାରେ ଆସି ପହଞ୍ଚିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ। ମୁଖ୍ୟମନ୍ତ୍ରୀ ହେବା ପରେ କେଜରିୱାଲ ପ୍ରଥମ ଥର ପାଇଁ ଓଡ଼ିଶା ଆସିଛନ୍ତି। କେଜରିୱାଲ କିଛି ସମୟ ପୂର୍ବରୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦରରେ ଅବତରଣ କରିଛନ୍ତି। ଭୁବନେଶ୍ୱରର ଲୋୟର ପିଏମ୍ସିରେ ଏକ ଜନସଭାକୁ ସେ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ଏ ଗସ୍ତ ବେଳେ କେଜରିୱାଲ ନବୀନଙ୍କୁ ଭେଟିବେ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ ଏବଂ ଆମ୍ ଆଦମୀ ପାର୍ଟିର କର୍ମକର୍ତ୍ତାମାନେ କେଜରିୱାଲଙ୍କୁ ଏକ ବିରାଟ ଶୋଭାଯାତ୍ରାରେ ବର୍ତ୍ତମାନ ସମୟରେ ପାଛୋଟି ଆଣୁଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହେଲା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଆସିଛନ୍ତି ଅରବିନ୍ଦ କେଜରିୱାଲ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ଅରବିନ୍ଦ କେଜରିୱାଲଙ୍କର କ'ଣ ରହିଛି କାର୍ଯ୍ୟକ୍ରମ, କେତେ ସମୟ ସେ ଓଡ଼ିଶାରେ ରହିବେ ଏବଂ ନବୀନଙ୍କୁ ଭେଟିବେ କି ନାହିଁ, ଏହାକୁ ନେଇ ଗୋଟେ ବଡ଼ ସନ୍ଦେହ ଏବଂ ସଂଶୟ ରହିଛି ବୋଲି କୁହାଯାଉଛି।
ନିଶ୍ଚୟ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆଜି ସାମାଜିକ ନ୍ୟାୟ ଅଭିଯାନ ତରଫରୁ ଯେଉଁ ଏକ ପବ୍ଲିକ ମିଟିଂର କାର୍ଯ୍ୟକ୍ରମ ରଖାଯାଇଛି ଲୋଅର ବିଏମସି ଠାରେ, ସେ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଦିନିକିଆ ଗସ୍ତରେ ଆସିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ତାଙ୍କ ସହ ସାଂସଦ ସଞ୍ଜୟ ସିଂ ମଧ୍ୟ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ସମୟରେ ସେ ସିଧାସଳଖ ବିମାନ ବନ୍ଦରରେ ପହଞ୍ଚିଲେ ଓ ସେଠାରେ ଏକ ବିରାଟ ପଟୁଆରେ ଶୋଭାଯାତ୍ରାରେ ଷ୍ଟେଟ ଗେଷ୍ଟ ହାଉସରେ ଆସି ପହଞ୍ଚିଛନ୍ତି। ତାଙ୍କ ସହ ବର୍ତ୍ତମାନ ସମୟରେ ପୂର୍ବତନ ମନ୍ତ୍ରୀ ତଥା ଶ୍ରୀକାନ୍ତ ଜେନା ଆଉ ତାଙ୍କ ସହ ଏକ୍ସ ଏମଏଲଏ କୃଷ୍ଣ ସଗରିଆ ଓ ଅନ୍ୟ ବରିଷ୍ଠ ନେତାମାନେ ବର୍ତ୍ତମାନ ସମୟରେ ଷ୍ଟେଟ ଗେଷ୍ଟ ହାଉସରେ ଆଲୋଚନା କରିଛନ୍ତି। ତାଙ୍କର ବୈଠକ ଚାଲିଛି। ଏହାପରେ 12:30 ସମୟରେ ସେ ଷ୍ଟେଟ ଗେଷ୍ଟ ହାଉସରୁ ଲୋଅର ପିଏମସି ଯିବେ ଓ ସେଠାରେ ଯେଉଁ ଜନସମାବେଶ ହବ, ସେ ଜନସମାବେଶକୁ ସମ୍ବୋଧନ କରିବେ। ବିଶେଷ କରି ସାମାଜିକ ନ୍ୟାୟ ଅଭିଯାନ ତରଫରୁ କାର୍ଯ୍ୟକ୍ରମଟିର ଆଜି ଆୟୋଜନ କରାଯାଇଛି। ଦିନିକିଆ ଗସ୍ତ ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଜି ଆସିଛନ୍ତି ଓ ଏହା ସହ ସନ୍ଧ୍ୟାବେଳେ ସାଂସଦ ସଞ୍ଜୟ ସିଂଙ୍କର ଏକ ବୁଦ୍ଧିଜୀବୀ ସମ୍ମିଳନୀ ମଧ୍ୟ ଇସ୍କଲ ଅଡିଟୋରିୟମ ରହିଛି, ସେ କାର୍ଯ୍ୟକ୍ରମ ମଧ୍ୟ ଯୋଗ ଦେବେ।
ମୌସୁମୀ, କୃଷ୍ଣଚନ୍ଦ୍ର ସଗରିଆ ଏବଂ ଶ୍ରୀକାନ୍ତ ଜେନାଙ୍କର କେଜରିୱାଲଙ୍କୁ ସାକ୍ଷାତକୁ ନେଇ କିଛି ରାଜନୈତିକ କଳ୍ପନା ଜଳ୍ପନା ମଧ୍ୟ ପ୍ରକାଶ ପାଉଛି କି?
ଦେଖନ୍ତୁ, କୃଷ୍ଣ ସଗରିଆ ଯୋଉ ପୂର୍ବତନ ବିଧାୟକ କଂଗ୍ରେସରେ ଥିଲେ, କଂଗ୍ରେସରୁ ବାହାରିଗଲା ପରେ ସେ ସାମାଜିକ ନ୍ୟାୟ ଅଭିଯାନ ଯୋଉ ତାଙ୍କର ଏକ ଅନୁଷ୍ଠାନ ରହିଛି, ସେ ଅନୁଷ୍ଠାନ ଦ୍ୱାରା ସେ କେଜରିୱାଲଙ୍କୁ ଆଜି ନିମନ୍ତ୍ରଣ କରିଛନ୍ତି। ସେ ଅନୁଷ୍ଠାନ ଦ୍ୱାରା ହିଁ ଆଜି ଜନସମାବେଶ ଲୋଅର ବିଏମସିରେ ଆୟୋଜନ କରାଯାଉଛି। କିନ୍ତୁ ଯଦି ଆପରେ ଯୋଗଦେବା କଥା ଯୋଉ ଚର୍ଚ୍ଚା ହେଉଥିଲା, ସେ ଚର୍ଚ୍ଚା ବର୍ତ୍ତମାନ ସୁଦ୍ଧା ନାହିଁ, କାରଣ ପୂର୍ବତନ ବିଧାୟକ କୃଷ୍ଣ ସଗରିଆ ବିଏସପିରେ ମିଶିବେ। ଫେବୃଆରୀ ମଧ୍ୟରେ କୌଣସି ଏକ ସପ୍ତାହରେ ମାୟାବତୀ, ଅଖିଳେଶ ଯାଦବ ସେମାନେ ଓଡ଼ିଶା ଗସ୍ତରେ ଆସିବେ ଓ ତାଙ୍କ ଉପସ୍ଥିତିରେ କୃଷ୍ଣ ସଗରିଆ ବିଏସପିରେ ମିଶିବେ। ସେ ବିଏସପିର ସଂଗଠନ ସମ୍ଭାଳିବେ ଓଡ଼ିଶାରେ। ଆଉ ଯଦି ଶ୍ରୀକାନ୍ତ ଜେନାଙ୍କ କଥା କହିବା, ଶ୍ରୀକାନ୍ତ ଜେନା ମଧ୍ୟ ଗଣମାଧ୍ୟମ ସାମ୍ନାରେ ସ୍ପଷ୍ଟ କରିଦେଇଛନ୍ତି ତାଙ୍କର ବର୍ତ୍ତମାନ ସମୟରେ 2019 ନିର୍ବାଚନ ଲଢିବାର ନାହିଁ ଓ ସେ ନିକଟ ଭବିଷ୍ୟତରେ କୌଣସି ରାଜନୈତିକ ଦଳରେ ଯୋଗ ଦେବାକୁ ଯାଉନାହାନ୍ତି। କିନ୍ତୁ ଯେହେତୁ ଏଟା ଗୋଟେ ସାମାଜିକ ନ୍ୟାୟ ଅଭିଯାନ ତରଫରୁ କାର୍ଯ୍ୟକ୍ରମଟି ହେଉଛି, ଦଳିତ ଆଦିବାସୀମାନଙ୍କ ପାଇଁ କାର୍ଯ୍ୟକ୍ରମଟି ହେଉଛି, ତେଣୁ ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ମୁଖ୍ୟ ଅତିଥି ଭାବରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ନିମନ୍ତ୍ରଣ କରାଯାଇଥିଲା ଓ ନିମନ୍ତ୍ରଣ ରକ୍ଷା କରି ସେ ଆଜି ଆସିଛନ୍ତି। ଲୋକ କାର୍ଯ୍ୟକ୍ରମରେ ଯୋଗ ଦେବେ, ଜନସମାବେଶରେ ଯୋଗ ଦେବେ। ଏହା ସହ ତାଙ୍କ ସହ ସହ ଅତିଥି ମଧ୍ୟ ଅଛନ୍ତି, ଶ୍ରୀକାନ୍ତ ଜେନା ଅଛନ୍ତି ଓ ଏହା ସହ ଅନ୍ୟ ବରିଷ୍ଠ ଆପର ନେତାମାନେ ମଧ୍ୟ ଉପସ୍ଥିତ ରହିବେ।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ ଆପଣଙ୍କୁ କନକ ନ୍ୟୁଜ୍କୁ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ମୁଖ୍ୟମନ୍ତ୍ରୀ ହେଲା ପରେ ପ୍ରଥମ ଓଡ଼ିଶା ଗସ୍ତ କେମିତି ଦେଖନ୍ତି? ଯଦିଓ ଆମ୍ ଆଦମୀ ପାର୍ଟିର ଅନେକ କର୍ମକର୍ତ୍ତା ପୂର୍ବରୁ ବିଜେଡିରେ ମିଶି ସାରିଛନ୍ତି, ଭରଦ୍ୱାଜ ମିଶ୍ରଙ୍କଠାରୁ ଆରମ୍ଭ କରି ଅନେକ କର୍ମକର୍ତ୍ତା ଯେଉଁମାନେ ଆଗଧାଡ଼ିର ନେତା ଥିଲେ ଆମ୍ ଆଦମୀ ପାର୍ଟିର, ସେମାନେ ସମସ୍ତେ ବିଜେଡିରେ ମିଶି ସାରିଛନ୍ତି ଗତ କିଛି ଦିନ ତଳେ, ଏବଂ ଏ ପରିସ୍ଥିତିରେ କେଜରିୱାଲଙ୍କ ଓଡ଼ିଶା ଗସ୍ତକୁ କେମିତି ଦେଖନ୍ତି ଆପଣ?
ଦେଖନ୍ତୁ, ନିଶ୍ଚିତ ଭାବରେ କେଜରିୱାଲଙ୍କର ଏଇ ପ୍ରଥମ ଓଡ଼ିଶା ଗସ୍ତ ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱ ନିଶ୍ଚିତ ବହନ କରୁଛି, କାରଣ କିଛି ଦିନ ପୂର୍ବରୁ ଦେଖିବେ କେଜରିୱାଲ ମମତା ବାନାର୍ଜୀ ମିଟିଂ କରିଥିଲେ, କୋଲକାତାର ଯୋଉ ମିଟିଂ ହେଇଥିଲା, ଯୋଉ ମହାସମାବେଶ ହେଇଥିଲା, ସେଥିରେ ମଧ୍ୟ କେଜରିୱାଲ ସାମିଲ ହେଇଥିଲେ। ସେ ଦୃଷ୍ଟିରୁ ଓଡ଼ିଶାରେ ତାଙ୍କର ପ୍ରାୟ ତାଙ୍କ ଦଳର କୌଣସି ଅସ୍ତିତ୍ୱ ନାହିଁ କହିଲେ ଚଳେ ନିଶ୍ଚିତ ଭାବରେ। କିନ୍ତୁ ତାଙ୍କର ଯୋଉ ବର୍ତ୍ତମାନ ନୂଆ ଯୋଜନା ରହିଛି, 12-13ଟି ରାଜ୍ୟରେ ପ୍ରାୟ ନିର୍ବାଚନ ଲଢିବା ପାଇଁ ଯୋଉ ପ୍ଲାନ୍ କରିଛନ୍ତି, ସେ ଦୃଷ୍ଟିରୁ ଏ ଗସ୍ତ ଯଥେଷ୍ଟ ଗୁରୁତ୍ୱ ବହନ କରୁଛି। ଏବଂ ଆଜିର ଯୋଉ କାର୍ଯ୍ୟକ୍ରମ ହଉଛି, ସେଥିରେ ଶ୍ରୀକାନ୍ତ ଜେନା, ଯିଏକି କଂଗ୍ରେସରୁ ସଦ୍ୟ ବହିଷ୍କୃତ ହୋଇଛନ୍ତି, ତାଙ୍କର ଗୋଟେ ପ୍ରମୁଖ ଭୂମିକା ରହିଛି ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ କେଜରିୱାଲଙ୍କ ସହିତ ଶ୍ରୀକାନ୍ତ ଜେନାଙ୍କ ଘନିଷ୍ଠତାକୁ ନେଇକି ବର୍ତ୍ତମାନ ମଧ୍ୟ ରାଜନୈତିକ ମହଲରେ ଗୋଟେ ଚର୍ଚ୍ଚା ଚାଲିଛି, ଶ୍ରୀକାନ୍ତଙ୍କ ଗତି କେଉଁ ଆଡେ, ତାକୁ ନେଇକି ବର୍ତ୍ତମାନ ଗୋଟେ ଆଲୋଚନା ଚାଲିଛି। କୋଉ ଦଳରେ ସାମିଲ ହେବେ, କେତେବେଳେ ବହୁଜନ ସମାଜ ପାର୍ଟି କଥା କୁହାଯାଉଛି, କେତେବେଳେ ଆମ ଆଦମୀ ପାର୍ଟି କଥା କୁହାଯାଉଛି।
ତେଣୁ ଏ ବାବଦରେ ଶ୍ରୀକାନ୍ତଙ୍କ ରାଜନୈତିକ ଭବିଷ୍ୟତ କୁଆଡେ ତାକୁ ନେଇ ଚର୍ଚ୍ଚା ଲାଗି ରହିଥିଲା।
ଦେଖନ୍ତୁ, ଆସନ୍ତା କିଛି ଦିନ ଭିତରେ ବିଏସପି ସୁପ୍ରିମୋ ମାୟାବତୀ ଏବଂ ଏସପିର ଅଖିଳେଶ ଯାଦବ ମଧ୍ୟ ଆସିବାର ଅଛି କାର୍ଯ୍ୟକ୍ରମ। ବର୍ତ୍ତମାନ କେଜରିୱାଲ ଆସିଛନ୍ତି, କିନ୍ତୁ ଗୋଟିଏ କଥା କୁହାଯାଇପାରିବ ଯେ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଏତେ ଅଛି ଅଧିକ ଯେ କଂଗ୍ରେସ ବିଜେପି ଯେଉଁଠି ମୁଣ୍ଡ ଉଠାଇବା ପାଇଁ ବହୁତ କସରତ କରିବା ପାଇଁ ପଡୁଛି, ସେଠି ବାହାର ରାଜ୍ୟରେ ଆଞ୍ଚଳିକ ଦଳଗୁଡ଼ିକ ଯେଗୁଡ଼ିକ ସଫଳ ହେଇଛି ଓଡ଼ିଶାରେ ଏତେ ପ୍ରଭାବ ପକାଇ ପାରିବେ ନାହିଁ, ଅନ୍ତତଃ ଭୋଟ ରାଜନୀତିରେ ଏକଥା କୁହାଯାଇପାରିବ କି?
ନିଶ୍ଚିତ ଭାବରେ। ଦେଖନ୍ତୁ, ବର୍ତ୍ତମାନ ଏଠି ପ୍ରମୁଖ ରାଜନୈତିକ ଦଳ ବିଜେପି କୁହନ୍ତୁ, କଂଗ୍ରେସ କୁହନ୍ତୁ, ଯେଉଁମାନେ ବିଜେଡି ସହିତ ଟକ୍କର ଦେବା ବର୍ତ୍ତମାନ କଷ୍ଟକର ବ୍ୟାପାର ହେଇପଡିଛି। ଏହି ସମୟରେ ଆଞ୍ଚଳିକ ଦଳମାନେ ଓଡ଼ିଶାକୁ, ଅନ୍ୟ ଆଞ୍ଚଳିକ ଦଳମାନେ ଯେଉଁମାନେ ବାହାର ରାଜ୍ୟରେ, ଅନ୍ୟ ରାଜ୍ୟରେ ତାଙ୍କର ଦବଦବା ରହିଛି, ସେମାନେ ଓଡ଼ିଶାରେ ସେମାନଙ୍କ ପାଇଁ ସୁଯୋଗ ବହୁତ ସଂକୁଚିତ ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଗୋଟେ ସମୟରେ ଚର୍ଚ୍ଚା ମଧ୍ୟ ଚାଲିଥିଲା ତେଲୁଗୁ ଦେଶମ ପାର୍ଟି ମଧ୍ୟ ଦକ୍ଷିଣ ଓଡ଼ିଶାରେ ପ୍ରାର୍ଥୀ ଦେଇପାରେ। ତେଣୁ ଏଇ ଯୋଉ
ଏବଂ ଉତ୍ତର ଓଡ଼ିଶାରେ ମଧ୍ୟ ତୃଣମୂଳ କଂଗ୍ରେସ
ତୃଣମୂଳ କଂଗ୍ରେସ
ଏମାନେ ମଧ୍ୟ ପ୍ଲାନ୍ କରୁଛନ୍ତି।
ତୃଣମୂଳ କଂଗ୍ରେସ ମଧ୍ୟ ଯୋଜନା କରିଛି ଓଡ଼ିଶାରେ ପ୍ରାର୍ଥୀ ଦେବା ପାଇଁ। ତେଣୁ ଆଗାମୀ 2019ର ନିର୍ବାଚନରେ ନୂଆ ନୂଆ ରାଜନୈତିକ ଦଳମାନେ ତାଙ୍କର କାୟା ଓଡ଼ିଶାରେ କାୟା ବିସ୍ତାର କରିବାର ଯୋଉ ଯୋଜନା କରିଛନ୍ତି, ସେଥିରେ ସେଇ ପରିପ୍ରେକ୍ଷୀରେ କେଜରିୱାଲଙ୍କ ଗସ୍ତ ଯଥେଷ୍ଟ ଗୁରୁତ୍ୱ ବହନ କରୁଛି। କିନ୍ତୁ ରାଜନୈତିକ ଦୃଷ୍ଟିରୁ ଯଦି ଆମେ ଦେଖିବା, ଯୋଉ କେଜରିୱାଲ ଦିଲ୍ଲୀରେ ତାଙ୍କର ଯୋଉ ପପୁଲାରିଟି ରହିଛି, ହରିୟାଣାରେ ଯେଭଳି ଭାବରେ ରହିଛି, ପଞ୍ଜାବରେ ଯେଭଳି ଭାବରେ ରହିଛି, ଓଡ଼ିଶାରେ ଆମ ଆଦମୀ ପାର୍ଟିର
ଲୋକପ୍ରିୟତା ଏତେ ନାହିଁ ବୋଲି କୁହାଯାଏ ଆଜ୍ଞା, ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ।
ନାହିଁ କହିଲେ ଚଳେ।
ଆଜି ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓଡ଼ିଶାରେ ଆସି ପହଞ୍ଚିଛନ୍ତି। ଲୋୟର ପିଏମଜିରେ ଏକ କାର୍ଯ୍ୟକ୍ରମ ରହିଛି।
କ୍ୟାମେରା।